Hello friends, welcome to ଓଡ଼ିଆ ଲ ଫାର୍ମ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଚାପ୍ଟର ପଢ଼ୁଛେ, ସେଇଟା ହେଉଛି offence related to any army ଅଫିସରଙ୍କ ଉପରେ। ସୋ ଅଲରେଡ଼ି ଆମେ ସେକ୍ସନ୍ 138 ଯାଏଁ କଭର୍ କରିନେଇଛୁ। ଯଦି ଆପଣମାନେ ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ଦେଖିନିଅନ୍ତୁ। ଆଜି ଆମେ ବୁଝିବା ସେକ୍ସନ୍ 139କୁ, ଯେଉଁଥିରେ କୁହାଯାଇଛି, person subject to certain acts. No person subject to the Army Act, the Army Act 1950, or Naval Discipline Act, Indian Navy Discipline Act 1934, the Air Force Act, the Air Force Act 1950 is subject to punishment under this code for any of the offences defined in this chapter. Simple ଜିନିଷ କୁହାଯାଇଛି ଏଥିରେ। ମାନେ ଚାପ୍ଟର 7ରେ ଆମେ ସେଇ ସବୁ ଅଫେନ୍ସ ଉପରେ ବୁଝିଲେ ଯାହା ଆମର ଆର୍ମି ସହ ରିଲେଟ୍ କରୁଛି। ତାହେଲେ ଆକର୍ଡ଼ିଂ ଟୁ this section, ଯେଉଁ ସବୁ ଅଫେନ୍ସ ରିଗାର୍ଡ଼ିଂ ଆମର ଏଇ ଚାପ୍ଟରରେ ଆମେ ବୁଝିଲେ, ସେସବୁ ଅଫେନ୍ସ ଉପରେ ବା ତା'ର ପନିଶମେଣ୍ଟ ଉପରେ ଆମର କିଛି ସ୍ପେଶାଲ ଆକ୍ଟ ରହିଛି which is related to army. ଯଦି ସେଥିରେ ମେନସନ୍ କରାଯାଇଥିବ, ତାହେଲେ ସେଇ ସ୍ପେଶାଲ ଆକ୍ଟ ଅନୁସାରେ ଅଫେନ୍ସ ରିଲେଟେଡ୍ ଆକ୍ଟିଭିଟିଜ୍ କରାଯିବ। କେଉଁ କେଉଁ ଆକ୍ଟ କଥା ଏଠି କୁହାଯାଇଛି ବା କେଉଁ କେଉଁ ସ୍ପେଶାଲ ଆକ୍ଟ ଉପରେ ମେନସନ୍ କରାଯାଇଛି ନା Army Act 1950, Naval Discipline Act, Navy Act 1934 and the Air Force Act 1950. ଏଇ ଯେଉଁ ସ୍ପେଶାଲ ଆକ୍ଟରେ ଯଦି ଯାହା ବି ଆମେ ବର୍ତ୍ତମାନ 138 ପର୍ଯ୍ୟନ୍ତ ଯେଉଁ ବି ସବୁ କେସେସ୍ ଉପରେ ବା ଅଫେନ୍ସ ରିଗାର୍ଡ଼ିଂ ଆମେ ପଢ଼ିଲେ, ଯଦି ତା'ର ପନିଶମେଣ୍ଟ ଉପରେ କିଛି ବି ମେନସନ୍ କରାଯାଇଥିବ, ସୋ ଆକର୍ଡ଼ିଂଲି ସେ କାର୍ଯ୍ୟ ହେବ, ସେଇଭଳି ହେବ। ଯଦି ମେନସନ୍ ନଥିବ, ତାହେଲେ ଆମର ଆଇପିସିରେ ଦିଆଯାଇଥିବା ପନିଶମେଣ୍ଟ ଅନୁସାରେ କାର୍ଯ୍ୟ ହେବ, କରାଯିବ। ସୋ ଏଇଟା ହେଉଛି ଆମର ସେକ୍ସନ୍ 139। I Hope ଆପଣମାନେ ସେକ୍ସନ୍ 139 କ୍ଲିଅର୍ ହେଇଥିବେ। ବହୁତ ଇଜି ସେକ୍ସନ୍ ଥିଲା। ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆମର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.